ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ FA 4ରେ ପଢ଼ିବାକୁ ଯାଉଥିବା ରାଜନୀତି ବିଜ୍ଞାନର ଟପିକ୍ ପଢ଼ିବା। ପ୍ରଥମ ପାଠ କ'ଣ? ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ। ଆକ୍ଚୁଆଲି ୟୁନିଟ୍ର ନାଁ କ'ଣ ପିଲେ? ଭାରତର ବୈଦେଶିକ ନୀତି। ଦେଖ, ଗୋଟେ ଦେଶ ସବୁ ଦେଶ ସହିତ ଭଲ ସମ୍ପର୍କ ରଖିବାକୁ ଚାହିଁବ, because ସମସ୍ତଙ୍କ ଦ୍ୱାରା କିଛି ନା କିଛି ପ୍ରଭାବ ଆମ ଉପରେ ପଡ଼ିଥାଏ ଆଉ ଆମର ବ୍ୟବହାର ଦ୍ୱାରା ଅନ୍ୟମାନଙ୍କ ଉପରେ ବି ପ୍ରଭାବ ପଡ଼ିଥାଏ। ଆଜିର ଗ୍ଲୋବାଲାଇଜେସନ ସୋସାଇଟିରେ ମାନେ ଆମର ଯେଉଁ ପ୍ରକାରର ରିଲେସନ ରହିବ ଅନ୍ୟ ଦେଶ ସହିତ, ସେ ହିସାବରେ ଆମ ଦେଶର ଉନ୍ନତି ବି ଡିପେଣ୍ଡ କରେ। ଠିକ ଅଛି? ତ ଆଇସୋଲେଟ୍ ହେଇକି ଆମେ କମ୍ପ୍ଲିଟଲି ଆମ ଦେଶରେ ଯାହା ଉତ୍ପାଦନ ହେଉଛି ସେତିକି ହିଁ ବ୍ୟବହାର କରିକି ରହିଯିବା, ଏମିତି କହିଲେ ହେବନି। ସବୁ ଦେଶ ସହିତ କିଛି ସମ୍ପର୍କ ରଖିବା, ଅର୍ଥନୈତିକ ନାଇଁ କି କଲଚରାଲ ସମ୍ପର୍କ, ବିଭିନ୍ନ ପ୍ରକାର ସାଂସ୍କୃତିକ ସମ୍ପର୍କ ରହିଥାଏ। ପ୍ରାକ୍ ସୂଚନା କ'ଣ ନା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉତ୍ତମ ଆଉ ପାରସ୍ପରିକ ସୁସମ୍ପର୍କ ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। ବିଭିନ୍ନ ଦେଶର ବୈଦେଶିକ ନୀତି ଦ୍ୱାରା ଆନ୍ତର୍ଜାତିକ ସମ୍ପର୍କ ପ୍ରଭାବିତ ହୋଇଥାଏ। କୌଣସି ଦେଶର ବୈଦେଶିକ ନୀତି ଅନ୍ୟ ଦେଶର ଆଚାର ବ୍ୟବହାରକୁ ପ୍ରଭାବିତ କରେ ଓ ଅନ୍ୟ ଦେଶର ବୈଦେଶିକ ନୀତି ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ସେହିପରି ବୈଦେଶିକ ନୀତି ଦ୍ୱାରା ଏକ ଦେଶ ତାର ଜାତୀୟ ସ୍ୱାର୍ଥକୁ ବିଶ୍ୱ ଦରବାରରେ ସୁରକ୍ଷିତ ରଖେ। ତମେ ଯଦି କାହାକୁ ସପୋର୍ଟ କରିନଥିବ, ତମେ ଯଦି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିନଥିବ, ତାହେଲେ ଇନକେସ୍ ଆବଶ୍ୟକତା ପଡ଼ିଲେ ତମକୁ ମଧ୍ୟ କୌଣସି ଦେଶ ସାହାଯ୍ୟ କରିବେ ନାହିଁ। ଠିକ ଅଛି? ତ ଆମ ଦେଶ ଭାରତ ଆନ୍ତର୍ଜାତିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ତାର ଲୋକେସନ ପାଇଁ ଆଉ ତାର ଜନସଂଖ୍ୟା ପାଇଁ ମଧ୍ୟ। ଠିକ ଅଛି? 1947 ମସିହାରେ ସ୍ୱାଧୀନତା ଲାଭ କଲା ପରଠାରୁ ଭାରତ ତାର ବୈଦେଶିକ ନୀତି ସ୍ୱାଧୀନ ଭାବରେ ନିର୍ଦ୍ଧାରଣ କରିଛି ଏବଂ ବିଭିନ୍ନ ସମୟରେ ଏହି ନୀତି ଉପରେ ପରିବର୍ତ୍ତନ ମଧ୍ୟ ଆଣିଛି। ପିଲେ, 1947 ପରେ ସାର୍ବଭୌମତ୍ୱ ଫେରିଲା, ଡେସିସନ ମେକିଂ ପାୱାର ଆମ ଗଭର୍ଣ୍ଣମେଣ୍ଟ ପାଖରେ ରହିଲା। ତାପରେ ଆମ ଦେଶ ସ୍ୱତନ୍ତ୍ର ଡେସିସନ ନେଇଛି ସବୁ କ୍ଷେତ୍ରରେ, କାହାକୁ କେମିତି ମେଣ୍ଟେନ୍ କରାହବ ରିଲେସନସିପ୍ ନେଇକି। ତା ପୂର୍ବରୁ ଆମ ଦେଶ ଇଂରେଜମାନଙ୍କର ଗୋଟେ ପ୍ରକାର ଗୁଲାମ ହେଇକି ଥିଲା ନାଇଁ କି? ତ ସେ ହିସାବରେ ଭାରତ ଡେସିସନ ରହୁଥିଲା। ଇଂରେଜମାନେ ଯାହା ଯୋଉଠି ପାର୍ଟିସିପେଟ୍ କରିବାକୁ କହୁଥିଲେ, ଭାରତର ଆର୍ମି ସେଇଠି ପାର୍ଟିସିପେଟ୍ କରୁଥିଲା। ବିଶ୍ୱଯୁଦ୍ଧ ଗୁଡ଼ିକର କଥା ବି ଜାଣିଛ ନାଇଁ କି? ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ ପରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପରେ ପରିଗଣିତ ହୋଇଛି। ସ୍ୱାଧୀନତା ପ୍ରାପ୍ତି ପରେ ପରେ ପ୍ରଥମେ ଭାରତକୁ ନିଜର ବୈଦେଶିକ ନୀତି ନିର୍ଦ୍ଧାରଣ କରିବା ପାଇଁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ନୂତନ ରାଷ୍ଟ୍ର ପାକିସ୍ତାନ ଗଠନ ଭାରତର ନିରାପତ୍ତା ପ୍ରତି କିଛିଟା ବିପଦ ମଧ୍ୟ ସୃଷ୍ଟି କରିଥିଲା। ଏପର୍ଯ୍ୟନ୍ତ ବିପଦ ନେଇ କି? ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଏଣୁ ଆମ ଦେଶର ବୈଦେଶିକ ନୀତିରେ ଏହି ଆଦର୍ଶ ପ୍ରତିଫଳିତ ହୋଇଛି। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କ'ଣ ନା ଦେଖ, ନେହେରୁ ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସ୍ୱାଧୀନତା ପ୍ରାପ୍ତି ପରେ ତାଙ୍କର ନେତୃତ୍ୱାଧୀନ ସରକାର ଭାରତର ବୈଦେଶିକ ନୀତିକୁ ଏକ ସ୍ପଷ୍ଟ ରୂପରେଖ ଦେଇଥିଲେ। ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନିମ୍ନରେ ଦିଆଯାଇଛି। କ'ଣ ପିଲେ ନା ପ୍ରଥମ ହେଉଛି ଗୋଷ୍ଠୀ ନିରପେକ୍ଷତା। ଗୋଷ୍ଠୀ, କୌଣସି ଗୋଟିଏ ଗୋଷ୍ଠୀକୁ ଆମେ ଯିବା ନାହିଁ। ତ କିଏ କିଏ ସେ ଗୋଷ୍ଠୀ? ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ପରେ ଆମେରିକା ଗୋଟେ ମହାଶକ୍ତି ହେଇକି ଆସିଲା ଆଉ ରୁଷ ଗୋଟେ ମହାଶକ୍ତି ହେଇକି ଆସିଲା। ତ ଧୀରେ ଧୀରେ ସେମାନେ ପରସ୍ପରର ଶକ୍ତି ପ୍ରଦର୍ଶନ କରିବାକୁ ଲାଗିଲେ ଆଉ ଧୀରେ ଧୀରେ ୱାର୍ଲଡ ଏଗେଇନ୍ ଆଉଥରେ ହେଲେ। ତ କିଛି ଦେଶ ଆମେରିକା ପଟେ ରହିଲେ, କିଛି ଦେଶ ସୋଭିଏତ ରୁଷ ପଟେ ରହିଲେ। ତ ଏମିତି ହେଇକି କ'ଣ ଆଉଥରେ ଧୀରେ ଧୀରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼େ ମାନେ ଅଗ୍ରସର ହେଲା ପୃଥିବୀ। ଠିକ ଅଛି? ଆନ୍ତର୍ଜାତୀୟ ସମାଜକୁ ଏହା ଭାରତର ମୁଖ୍ୟ ଅବଦାନ, ଯୋଉ ଗୋଷ୍ଠୀ ନିରପେକ୍ଷତା। ଏହି ସମୟରେ ଭାରତ ନିଜର ଡେସିସନ ମେକିଂ ପାୱାର ବଳରେ ନା ସିଏ ଆମେରିକା ପଟେ ରହିଲା, ନା ସିଏ ରୁଷକୁ ସପୋର୍ଟ କଲା। ସେ କହିଲା ଆମର ପର୍ସନାଲ ପ୍ରୋବ୍ଲେମ, ଆମର ବହୁତ ସାରା ପ୍ରୋବ୍ଲେମ ଥିଲା ଭାରତ ସ୍ୱାଧୀନ ହେଲା ପରେ ନାଇଁ କି? ଇଂରେଜ ମାନେ ଯୋଉ ଅବସ୍ଥାରେ ଛାଡ଼ିକି ଯାଇଥିଲେ ଭଲ ଭାବରେ ଜାଣିଛ। ତ ଏସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଆଗଭର ହେବୁ, ନା କି ତମମାନଙ୍କୁ ସପୋର୍ଟ କରିକି ତମମାନଙ୍କ ଡିଷ୍ଟର୍ବାନ୍ସ ଆମେ ପଡ଼ିବୁ। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ଏହା ପରେ ପରେ ସମଗ୍ର ବିଶ୍ୱ ଦୁଇଟି ପରସ୍ପର ବିରୋଧୀ ଗୋଷ୍ଠୀରେ ବିଭକ୍ତ ହେଲା। ଯୁକ୍ତରାଷ୍ଟ୍ର ଆମେରିକା ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଇଥିବା ବେଳେ ପ୍ରାକ୍ତନ ସୋଭିଏତ ରୁଷିଆ ଅନ୍ୟ ଗୋଟିଏ ନେତୃତ୍ୱ ଗୋଷ୍ଠୀର ନେଲା। ଏହି ଦୁଇ ଦେଶ ବିଶ୍ୱର ଦୁଇଟି ବୃହତ୍ ଶକ୍ତି ଭାବରେ ମୁଣ୍ଡ ଟେକିଥିଲେ ଏବଂ ଉଭୟ ନିଜ ନିଜର ପ୍ରଭାବ ବିସ୍ତାର କରିବାରେ ଚେଷ୍ଟିତ ଥିଲେ। ଏହି ଦୁଇ ଦେଶ ଅନ୍ୟ ସ୍ୱାଧୀନ ରାଷ୍ଟ୍ରଗୁଡ଼ିକୁ ନିଜର ପକ୍ଷଭୁକ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ଫଳରେ ଉଭୟ ଦେଶ ମଧ୍ୟରେ ଶୀତଳ ଯୁଦ୍ଧର ଆରମ୍ଭ ହୋଇଥିଲା। ଏହି ଯୁଦ୍ଧ ପରସ୍ପର ବିରୋଧରେ ଅପପ୍ରଚାର, ମାନସିକ ଚାପ ପ୍ରୟୋଗ ଉପରେ ଆଧାରିତ ଥିଲା। ଶୀତଳ ଯୁଦ୍ଧ ମାନେ କ'ଣ? ମାନେ ଡାଇରେକ୍ଟ ସେନାବାହିନୀ ସେଠି ନିୟୋଜିତ ହବନି। ମୁଁ ଗୋଟେ ମିସାଇଲ ତିଆରି କଲି, ମୁଁ ଆମେରିକା ମନେକର ମୁଁ ଗୋଟେ ମିସାଇଲ ତିଆରି କଲି ଯାହାକି 2000 କିଲୋମିଟର ଫାୟାର କରିପାରିବ। ରଷିଆ ଗୋଟେ ମିସାଇଲ ତିଆରି କରିବ 3000 କିଲୋମିଟର। ମାନେ ଅଟୋମେଟିକ ଜଣେ ଜଣକୁ ଶକ୍ତି ପ୍ରଦର୍ଶନ କରିବା ହେଉଛି ଶୀତଳ ଯୁଦ୍ଧ, ୱିଥାଉଟ୍ ଆର୍ମିର ସହାୟତାରେ। ଅବଶ୍ୟ ଏହି ଶତ୍ରୁତା ତୃତୀୟ ବିଶ୍ୱଯୁଦ୍ଧର କୌଣସି ରୂପରେଖ ନେଇନଥିଲା, କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼େ ସମାଜ ଗତି କରୁଥିଲା ଆଗେଇ। ଠିକ ଅଛି? ଏହି ସମୟରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତ କୌଣସି ଗୋଷ୍ଠୀଭୁକ୍ତ ହେବା ପାଇଁ ଚାହିଁନଥିଲା। ଭାରତ ନିଜର ଏକ ସ୍ୱାଧୀନ, ନିରପେକ୍ଷ ତଥା ଶକ୍ତିଶାଳୀ ବୈଦେଶିକ ନୀତି ଉପରେ ଗୁରୁତ୍ୱ ଆରୋପ କରିଥିଲା।
ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ନିଜର ଉଦ୍ୟମ ବି ଅବ୍ୟାହତ ରଖିଥିଲା। ସମସ୍ତ ରାଷ୍ଟ୍ରମାନଙ୍କ ସହିତ ସଦ୍ଭାବ ଆଉ ଶାନ୍ତିପୂର୍ଣ୍ଣ ସମ୍ପର୍କ ସ୍ଥାପନ ଦିଗରେ ଭାରତ ସର୍ବଦା ଚେଷ୍ଟିତ ଥିଲା। ଏଣୁ ଭାରତ ନିଶ୍ଚିତ ଥିଲା ଯେ କୌଣସି ଏକ ଗୋଷ୍ଠୀରେ ସାମିଲ ହେଲେ ଦେଶ ନିଜର ସ୍ୱାତନ୍ତ୍ର୍ୟ ହରାଇ ବସିବ, because ତମେ ଅଲ୍ଟିମେଟଲି କାହାର ଗୋଟେ ଅଗେନ୍ ଆଉଥରେ କାହାର ଗୋଟେ ଅଣ୍ଡରରେ କାମ କରିବାକୁ ପଡ଼ିବ। ଆଉ ସେ ମଜା ଭାରତ ଚାଖିଥିଲା 200 ବର୍ଷ ଧରିକି ଇଂରେଜମାନଙ୍କର ଗୁଲାମ ହେଇକି, ଆଉ ଥରେ କାହାର ମାନେ ସପୋର୍ଟରେ ରହିକି ଗୁଲାମ ହେବାକୁ ଭାରତ ଚାହୁଁନଥିଲା। ନିଜ ହିସାବରେ ନିଜର ବିଦେଶ ନୀତି ସିଏ ବାଛିବା ପାଇଁ ପସନ୍ଦ କଲା। ଠିକ ଅଛି। ଏଣୁ ଭାରତ ନିଶ୍ଚିତ ଥିଲା ଯେ କୌଣସି ଏକ ଗୋଷ୍ଠୀରେ ସାମିଲ ହେଲେ ଦେଶ ନିଜର ସ୍ୱାତନ୍ତ୍ର୍ୟ ହରାଇ ବସେ। ଠିକ ସେମିତି ଆଉ ଗୋଟେ ଆମର ନୀତି ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ପିଲେ, ମିଳିମିଶିକି ଖୁସିରେ ରହିବା, ନାଇଁ କି? ଭାରତ କ'ଣ ବସୁଧୈବ କୁଟୁମ୍ବକମ ନୀତିରେ ବିଶ୍ୱାସ କରେ। ବିଶ୍ୱର ସମସ୍ତ ରାଷ୍ଟ୍ର ଶାନ୍ତି ମୈତ୍ରୀର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଚଳନ୍ତୁ, ଏହା ଥିଲା ଭାରତର ଇଚ୍ଛା। 1954 ମସିହାରେ ଉଭୟ ଭାରତ ଓ ଚୀନ ପଞ୍ଚଶୀଳ ନୀତିରେ ଘୋଷଣାନାମାରେ ସ୍ୱାକ୍ଷର କଲେ। ନିମ୍ନୋକ୍ତ ପାଞ୍ଚଟା ନୀତି କ'ଣ କ'ଣ ପିଲେ? ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ। ପ୍ରଥମ କଥା ହେଉଛି, ଯାହାର ଅଖଣ୍ଡତା, ଯୋଉ ଦେଶର ଯୋଉ ସୀମା ରହିଛି, ତାକୁ ସମସ୍ତେ ଉଭୟ ପଟ ରେସ୍ପେକ୍ଟ ଦେବେ, ନାଇଁ କି? ପାରସ୍ପରିକ ଅନାକ୍ରମଣ, ପରସ୍ପର ଭିତରେ ଆମେ ଆକ୍ରମଣ କରିବା ନାହିଁ। କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାରୁ ନିବୃତ୍ତ ହେବେ। ମାନେ ଇଣ୍ଟରନାଲ ମ୍ୟାଟରରେ କ'ଣ ହେଉଛି, ଆମେ କାହାର କଥାରେ ମୁଣ୍ଡ ପୁରେଇବା ନାହିଁ। କାହା ସହିତ ଚୁକ୍ତି ସ୍ୱାକ୍ଷର ହେଇଥିଲା? ଚୀନ ସହିତ। ସାମ୍ୟ ଆଉ ପାରସ୍ପରିକ ଉପକାର, ମିଳିମିଶିକି କେମିତି ସହଯୋଗର ହାତ ବଢ଼େଇକି କାମ କରିବା। ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ମିଳିମିଶିକି ଶାନ୍ତିରେ କେମିତି ରହିବା। ଏସବୁ ଥିଲା କ'ଣ ପିଲେ? ଚୀନ ଆଉ ଭାରତ ମଧ୍ୟରେ ହେଇଥିବା ଚୁକ୍ତି, ଯୋଉଟାକି ପଞ୍ଚଶୀଳ ନୀତି ନାମରେ ଆଦୃତ। 1955 ଅପ୍ରେଲ ମାସରେ ବାନ୍ଦୁଙ୍ଗଠାରେ ଅନୁଷ୍ଠିତ ଏସୀୟ ଆଫ୍ରିକୀୟ ଦେଶମାନଙ୍କର ସମ୍ମିଳନୀରେ ଗୃହୀତ ବିଶ୍ୱ ଶାନ୍ତି ଓ ସହଯୋଗ ଘୋଷଣାନାମାରେ ଏହା ସ୍ଥାନ ପାଇଥିଲା। ତାର ଅର୍ଥ କେତେ ବଢ଼ିଆ ଆଇଡିଓଲୋଜି ଥିଲା କଳ୍ପନା କର, ନାଇଁ କି? ସାମ୍ରାଜ୍ୟବାଦର ବିରୋଧ। ଭାରତ ଉପନିବେଶବାଦ ଆଉ ସାମ୍ରାଜ୍ୟବାଦର ଘୋର ବିରୋଧୀ ଅଟେ। ସାମ୍ରାଜ୍ୟବାଦ ମାନେ ଧୀରେ ଧୀରେ ନିଜ ସୀମାକୁ ବଢ଼େଇବା, ଯାହାଦ୍ୱାରା ଅଧିକରୁ ଅଧିକ ଲ୍ୟାଣ୍ଡ ଏରିଆ ଆମ କଣ୍ଟ୍ରୋଲରେ ଆସିବ। ଆଉ ବୁଝିପାରୁଛ ନା? ମାନେ ଅଧିକରୁ ଅଧିକ ଦେଶ ଗୁଡ଼ିକୁ କେମିତି କବ୍ଜା କରିବା, ଇଏ ହେଉଛି ସାମ୍ରାଜ୍ୟବାଦ ନୀତି, ଯାହାକି ଚୀନ ଆପ୍ଲାଏ କରେ। ଭାରତ ଏହାକୁ ବିରୋଧ କରେ ସବୁବେଳେ। ତେଣୁ ଏସିଆ ଆଫ୍ରିକା ମହାଦେଶର ଉପନିବେଶ ମାନଙ୍କରେ ଚାଲିଥିବା ମୁକ୍ତି ସଂଗ୍ରାମକୁ ଭାରତ ପ୍ରୋତ୍ସାହିତ କରିଥିଲା। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ କହିଥିଲେ ଯେ ଉପନିବେଶବାଦ ଆଫ୍ରିକା ଏବଂ ଏସିଆ ମହାଦେଶ ପାଇଁ ସବୁଠୁ ବଡ଼ ବିପଦ ଏବଂ ଏହାକୁ ହଟାଇବା ନିତ୍ୟାନ୍ତ ଆବଶ୍ୟକ। ବର୍ଣ୍ଣ ବୈଷମ୍ୟ ନୀତିର ବିରୋଧ କ'ଣ ଦେଖ। ପ୍ରତ୍ୟେକ ମନୁଷ୍ୟର ସମାନତା ଓ ସ୍ୱାଧୀନତା ଜନିତ ଅଧିକାରରେ ଭାରତ ବିଶ୍ୱାସ କରେ। କଳା ହଉ, ଗୋରା ହଉ, ନାଇଁ କି? କ'ଣ ତମର ବର୍ଣ୍ଣ, ଜାତି ଏସବୁକୁ ନେଇକି ଆମେ ତମକୁ ବ୍ୟବହାରରେ ଡିଫରେନ୍ସ ଯଦି କରାଯାଏ, ତାକୁ କ'ଣ କୁହାଯାଏ? ବର୍ଣ୍ଣ ବୈଷମ୍ୟ ନୀତି। ମାନେ ତମ କଲର ଦେଖିକି ତମକୁ ଖରାପ ବ୍ୟବହାର କରାହେଲା ବା ଭଲ ବ୍ୟବହାର କରାହେଲା, ସ୍ପେଶିଆଲ ଟ୍ରିଟମେଣ୍ଟ, କଲର ଦେଖିକି, କେଷ୍ଟ ଦେଖିକି, ଟଙ୍କା ଦେଖିକି, ଏସବୁ ଠିକ ଅଛି। ଏଣୁ ଦକ୍ଷିଣ ଆଫ୍ରିକାରେ ସଂଖ୍ୟାଲଘୁ ଗୋରା ଶାସକଙ୍କର ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ଭାରତ ସ୍ୱର ଉତ୍ତୋଳନ କରିଥିଲା। ଆଫ୍ରିକାରେ କେମିତି ବ୍ଲାକ୍ ପିପଲ ମାନଙ୍କୁ କେମିତି ଖରାପ ବ୍ୟବହାର ଗୋରାମାନେ କରୁଥିଲେ, ନାଇଁ କି? ତା ବିରୁଦ୍ଧରେ ଭାରତ ମଧ୍ୟ ସପୋର୍ଟ କରିଥିଲା। 1949 ମସିହାରେ ସେଠାକାର ଗୋରା ଶାସନ ସହିତ ସମ୍ପର୍କ ଛିନ୍ନ କରିଥିଲା। ମାନବାଧିକାର ସୁରକ୍ଷା କ୍ଷେତ୍ରରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ପଦକ୍ଷେପକୁ ବି ଭାରତ ସମର୍ଥନ କରୁଥିଲା। ମାନବର ଅଧିକାର ଥାଏ ପିଲେ, ମଣିଷ ମାତ୍ରକେ କିଛି ଅଧିକାର ତମର ରହିଥାଏ। ତମ କଲର ଦେଖିକି, ତମ ଜେଣ୍ଡର ଦେଖିକି, ତମର ଜାତି ଦେଖିକି କି ତମକୁ ଖରାପ ବ୍ୟବହାର କରିପାରିବନି। ଆର୍ଥିକ ପ୍ରଗତି ଉପରେ ମଧ୍ୟ ଗୁରୁତ୍ୱ ଭାରତ ଦିଏ ସବୁବେଳେ। ଦେଖ କ'ଣ, ପ୍ରତ୍ୟେକ ଦେଶ ପାଇଁ ଆର୍ଥିକ ପ୍ରଗତି ନିତ୍ୟାନ୍ତ ଆବଶ୍ୟକ। ଧନୀ ରାଷ୍ଟ୍ରମାନଙ୍କର ଗରିବ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା କାର୍ଯ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ଆର୍ଥିକ ସହାୟତା ଯୋଗାଇବା ମାଧ୍ୟମରେ ଗରିବ ରାଷ୍ଟ୍ରମାନଙ୍କୁ ଶୋଷଣ କରିବାର ଅଭିପ୍ରାୟକୁ ଭାରତ ଘୃଣା କରେ। ଇନକେସ୍ ଯାହାକୁ ହେଲ୍ପ କରିପାରିବ, କରିବାଟା ଭଲ ପିଲେ। ପଇସା ନାହିଁ ବୋଲି, ତାର ସିଚୁଏସନ ଖରାପ ବୋଲି ତମେ ତାକୁ ଆହୁରି ଅଧିକ ମାନେ ଯୋଉ କହୁଛ ଇଣ୍ଟରେଷ୍ଟ ପକେଇବ, ଏସବୁ ଠିକ ନାହିଁ, ନାଇଁ କି? ଆନ୍ତର୍ଜାତିକ ସଂଗଠନ ସହିତ ସୁସମ୍ପର୍କ। ଭାରତ ସଂଯୁକ୍ତ ରାଷ୍ଟ୍ରସଂଘର ଗୋଟେ ସକ୍ରିୟ ସଦସ୍ୟ। ଆନ୍ତର୍ଜାତିକ ଶାନ୍ତି ବଜାୟ ରଖିବା ଏହାର ଧ୍ୟେୟ। ଏଣୁ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ଉଦ୍ୟମକୁ ଭାରତ ସଦାସର୍ବଦା ସମର୍ଥନ କରିଆସୁଛି ଆଉ ସହଯୋଗ ବି ଦେଇ ଆସୁଛି। ନିରସ୍ତ୍ରୀକରଣ ଅଭିଯାନରେ ଆମ ଦେଶ ସକ୍ରିୟ ଅଂଶଗ୍ରହଣ କରିଛି। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାରେ ଭାରତ ନିଜକୁ ସାମିଲ କରିଛି ଏବଂ ଏହି କ୍ଷେତ୍ରରେ ସଫଳତା ଆଣିବା ପାଇଁ ଉଦ୍ୟମ କରୁଥିବା ଅନେକ ଆନ୍ତର୍ଜାତିକ ସଂସ୍ଥାକୁ ଭାରତ ସାହାଯ୍ୟ ଆଉ ସହଯୋଗର ହାତ ମଧ୍ୟ ବଢ଼ାଇଛି। ମିଶର, କଙ୍ଗୋ, ଯୁଗୋସ୍ଲୋଭିଆ ଇତ୍ୟାଦି ରାଷ୍ଟ୍ରରେ ଶାନ୍ତି ସ୍ଥାପନ ଦିଗରେ ଭାରତର ଭୂମିକା କ'ଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଓ ପ୍ରଶଂସନୀୟ ମଧ୍ୟ। ଠିକ୍ ସେମିତି ଆଉ ଗୋଟେ କ'ଣ ପିଲେ? ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ଇଣ୍ଟରନ୍ୟାସନାଲ ମାନେ ଯାହା ବି କନ୍ଦଳ ହେଉଛି, ତାକୁ କେମିତି ଇଜିଲି ଆମେ କଥାବାର୍ତ୍ତା ଦ୍ୱାରା ସଲ୍ଭ କରିପାରିବା। ଦେଶ ଦେଶ ମଧ୍ୟରେ କନ୍ଦଳ ଏକ ସ୍ୱାଭାବିକ ଘଟଣା ହେଲେ ମଧ୍ୟ ଭାରତ ଏହି କନ୍ଦଳର ଶାନ୍ତିପୂର୍ଣ୍ଣ ସମାଧାନରେ ବିଶ୍ୱାସ କରେ। ଆମ ଦେଶର ସମ୍ବିଧାନର ଧାରା 51ରେ କୁହାଯାଇଛି ଯେ ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ସମୟରେ ଉପୁଜୁଥିବା କନ୍ଦଳର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ଭାରତ ଉଦ୍ୟମ କରିବ। ବଳ ପ୍ରୟୋଗ କରି କୌଣସି ସମାଧାନର ପନ୍ଥା ବାହାର କରିବାରେ ଆମ ଦେଶ ବିଶ୍ୱାସ କରେ ନାହିଁ। ପାରସ୍ପରିକ ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଇପାରିବ ବୋଲି ଭାରତ ଦୃଢ଼ ବିଶ୍ୱାସ ରହିଛି। ଦକ୍ଷିଣ ଏସିଆର ଏକ ସର୍ବବୃହତ ଦେଶ ଭାବରେ ପରିଚିତ ଭାରତ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ପ୍ରତି ଉଦାର ମନୋଭାବ ପୋଷଣ କରିଛି। ବିଶ୍ୱ ଦରବାରରେ ଆମର ବୈଦେଶିକ ନୀତିକୁ ଅନେକ ରାଷ୍ଟ୍ର ପ୍ରଶଂସା ବି କରୁଛନ୍ତି। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକାର ଏକ୍ଜାକ୍ଟ ସମ୍ପର୍କ କେମିତି ଦେଖିବା ପିଲେ। ଦେଖ, ଇଏ ତ ଆମର ମାନେ ମେଣ୍ଟାଲିଟି କଥା ପ୍ରଥମେ ଇଣ୍ଟ୍ରୋଡକ୍ସନ ଦେଲେ ରାଇଟର। ଏବେ ଆମେ ଦେଖିବା ଏକ୍ଜାକ୍ଟଲି ସମ୍ପର୍କ ଆମେରିକା ସହିତ କେମିତି ରହିଛି ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧର ଆରମ୍ଭ ହେଲା। ଏଗେନ୍ ରିପିଟ୍ ହେଲା, ଦେଖ ସବୁ ଜିନିଷ। ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷିଆ ବିଶ୍ୱର ଦୁଇଟି ମହାଶକ୍ତି ରୂପେ ମୁଣ୍ଡ ଟେକିଲେ। ବ୍ରିଟେନ ଆଉ ଫ୍ରାନ୍ସ ଭଳି ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ କ୍ରମଶଃ ଦୁର୍ବଳ ଶକ୍ତିରେ ପରିଣତ ହୋଇଗଲେ। ସମଗ୍ର ବିଶ୍ୱର କୂଟନୀତି ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷିଆ ଦ୍ୱାରା ହିଁ ପରିଚାଳିତ ହେଲା। 1949 ମସିହା ସୁଦ୍ଧା ଉଭୟ ମହାଶକ୍ତି ବିପୁଳ ଆଣବିକ ଅସ୍ତ୍ରଶସ୍ତ୍ରର ଅଧିକାରୀ ହୋଇଥିଲେ ସୋବାଜି କରିବା ପାଇଁ। ଠିକ ଅଛି। ଆମ ଦେଶ ଭାରତ ଏକ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର ହୋଇଥିବା ହେତୁ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସମର୍ଥନ ନ କରି ଉଭୟ ପରାକ୍ରମୀ ଗୋଷ୍ଠୀ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ଦୁଇଟି ପ୍ରମୁଖ ଗଣତନ୍ତ୍ର। ଏହି ଦୁଇ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟରେ ନିବିଡ଼ ଆତ୍ମୀୟତା ଗଢ଼ି ଉଠିବା ନେଇ ଅନେକ ଆଶାବାଦୀ ମଧ୍ୟ ଥିଲେ। ଆରମ୍ଭରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ସହିତ ସମ୍ପର୍କ ସ୍ଥାପନରେ ପ୍ରାୟ ଗୁରୁତ୍ୱ ଦେଉନଥିଲା, because importance ନଥିଲା ଭାରତର ନେଇକି। ସେ ସମୟରେ ଭାରତ ନିଜେ ଗୋଟେ ବହୁତ କମଜୋର ଦେଶ ଥିଲା। ତେବେ 1962 ମସିହାରେ ଯେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କଲା, ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସମର୍ଥନ କରିଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ କେନେଡି ସରକାର ଭାରତ ପ୍ରତି ସମବେଦନା ଜ୍ଞାପନ କରିଥିଲେ। ଦେଖ ପିଲେ, ନିଜର ଅପୋଜିଟରେ ଥିବା ମାନେ ଶତ୍ରୁ ଯଦି ତମର ସମକକ୍ଷ, ତାହେଲେ ତମ ମନରେ ଭୟ ରହିବ, ତମେ କମଜୋର ବାଲାକୁ ସବୁବେଳେ ହେଲ୍ପ କରିବାକୁ ଚେଷ୍ଟା କରିବ, କେବେ ନା କେବେ ଆବଶ୍ୟକ ଆସିବ ବୋଲି। ଫର ଏକ୍ଜାମ୍ପଲ, ଚାଇନା ଆମେରିକା। ଆମେରିକା ଦେଖିଲା ଚାଇନା ଗୋଟେ ଶକ୍ତିଶାଳୀ ଦେଶ, ଭାରତ ଉପରେ ଆକ୍ରମଣ କରିଛି। ଭାରତକୁ ମୁଁ ଯଦି ଏବେ ସପୋର୍ଟ କରିବିନି, ଇନକେସ୍ ଇନ୍ ଫ୍ୟୁଚର ଭାରତ ମୋ ସହିତ ମିଶିଲେ ଯାହା ହେଲେ ବି ମୋର ଶକ୍ତି ବଢ଼ିବ ନା? ତ ମାନେ ସମସ୍ତେ ନିଜର ପ୍ରଫିଟ୍ ହିସାବରେ କାମ କରନ୍ତି, ସିଏ ଦେଶ ହଉ, ବ୍ୟକ୍ତି ହଉ, ସମାଜ ହଉ, ମନେ ରଖିଥାଅ ସବୁବେଳେ। ଠିକ ଅଛି। ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ କେନେଡି ସରକାର ଭାରତ ପ୍ରତି ସମବେଦନା ଜଣାଇଥିଲେ। କିନ୍ତୁ 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ପାକିସ୍ତାନକୁ ସମର୍ଥନ କରିଥିଲା। ସେହି ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ ମଧ୍ୟ ଜଣାଇଥିଲେ। ଭାରତକୁ ଭୟଭୀତ କରାଇବା ପାଇଁ ବଙ୍ଗୋପସାଗରକୁ ସପ୍ତମ ନୌବହର ପଠାଇଥିଲେ ପିଲେ, ଯୁଦ୍ଧ ଗୋଟେ ସିପ୍ ହେଲା କି, ଓ ଚୀନକୁ ଭାରତ ବିରୋଧରେ ଉତ୍ସାହିତ ମଧ୍ୟ କରିଥିଲେ। କାଶ୍ମୀର ପ୍ରସଙ୍ଗ ପାକିସ୍ତାନକୁ ଯୁକ୍ତରାଷ୍ଟ୍ର ଆମେରିକାର ଅସ୍ତ୍ରଶସ୍ତ୍ର ସାହାଯ୍ୟ। 1971 1991 ମସିହା ମଧ୍ୟରେ ଭାରତ ସୋଭିଏତ ରୁଷିଆ ମଧ୍ୟରେ ବନ୍ଧୁତ୍ୱ ପ୍ରସଙ୍ଗ ଭାରତ ସହିତ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପର୍କରେ ତିକ୍ତତା ଆଣିଥିଲା। ରଷିଆ ସହିତ ଭାରତର ସମ୍ପର୍କ ଟିକେ ଭଲ ଯେତେବେଳେ ହେଲା, because ଆମେରିକାର ପାକିସ୍ତାନକୁ ସାହାଯ୍ୟ କଲା, ତ ଭାରତ ଅବଭିୟସଲି କାପଟେ ଯିବ? ରଷିଆକୁ ଟିକେ ହେଲ୍ପ କଲା ବା ରଷିଆ ସହିତ ଟିକେ ସମ୍ପର୍କ ଭଲ ସ୍ଥାପିତ ହେଲାକୁ ଆମେରିକା କ'ଣ କଲା? ଆଉ ଟିକେ ତିକ୍ତତା ରହିଲା ସମ୍ପର୍କରେ। ଠିକ ଅଛି। 1992 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଉନ୍ନତି ଆଣିବା ପାଇଁ ପ୍ରୟାସ କରିଥିଲେ। 1997 ମସିହାରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ କାଶ୍ମୀର ପ୍ରସଙ୍ଗ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାର ଅଭିପ୍ରାୟ ଯୁକ୍ତରାଷ୍ଟ୍ର ଆମେରିକାର ନାହିଁ। ସେ ମଧ୍ୟ ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ ଯେ ଉଭୟ ଦେଶ ସିଧାସଳଖ ଆଲୋଚନା ମାଧ୍ୟମରେ କାଶ୍ମୀର ସମସ୍ୟାର ସମାଧାନ ପନ୍ଥା ବାହାର କରନ୍ତୁ। ଅର୍ଥନୀତି କ୍ଷେତ୍ରରେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ପ୍ରଗତି ପରିଲକ୍ଷିତ ହୋଇଥିଲା। ଭାରତର ଉଦାରୀକରଣ ନୀତିକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ ଜଣାଇଥିଲା। 1995 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ବାଣିଜ୍ୟ ସଚିବ ରୋନାଲ୍ଡ ବ୍ରାଉନଙ୍କର ଅଧ୍ୟକ୍ଷତାରେ ଏକ ଆମେରିକୀୟ ପ୍ରତିନିଧି ଦଳ ଭାରତ ଆସିଥିଲେ। ପିଲେ ଦେଖ, ଉଦାରୀକରଣ ନୀତି ମାନେ କ'ଣ? ଭାରତ ଏତେ ଦିନ ହେଲା ଗୋଟେ କମ୍ପାନୀର ଶାସନରେ ଥିଲା। ଗୋଟେ କମ୍ପାନୀ ଆସିକି କେମିତି 200 ବର୍ଷ ରାଜ କରିକି ଗଲା, ସେ ଜାଣିଥିଲା ଭାରତ ସରକାର। ତା ପରେ ପରେ କୌଣସି ପ୍ରାଇଭେଟ କମ୍ପାନୀକୁ ଭାରତରେ ଏଲାଉ କରିବା ଆଗରୁ 200 ପ୍ରକାରର ଫର୍ମ ଫିଲ୍ଅପ୍ କରିବାକୁ ପଡୁଥିଲା, ମାନେ କମ୍ପ୍ଲିଟ୍ ରେଷ୍ଟ୍ରିକ୍ସନ ଅଣ୍ଡରରେ ରଖା ହେଉଥିଲା, ଯାହା ଆମ ଦେଶକୁ ଅଧିକ ମାନେ ଗ୍ଲୋବାଲ ଫ୍ଲୋରେ ଯିବାକୁ ଦଉନଥିଲା, ବୈଷୟିକ ଉନ୍ନତିରେ ଭାଗିଦାର ହେବାକୁ ଦଉନଥିଲା। ଠିକ ଅଛି ପିଲେ। ତ 1991ରେ ଏମିତି ଗୋଟେ ସିଚୁଏସନ ଉପୁଜିଲା। ପଢିବା, +2ରେ ପଢିବା, ଯେଉଁମାନେ ଆର୍ଟ୍ସ ନେବ ଜାଣିପାରିବ। ଠିକ ଅଛି। ଏମିତି ଗୋଟେ ସିଚୁଏସନ ଉପୁଜିଲା, ଭାରତ ଯାଇକି IMF, international monetary fund ପାଖରେ ପଇସା ମାଗିବା ପାଇଁ ବାଧ୍ୟ ହେଲା। ଗୋଟେ ସର୍ତ୍ତ ରଖା ହେଲା, ଯଦି ଉଦାରୀକରଣ ନୀତି ପ୍ରଚଳନ କରିବ ଭାରତ, ତାହେଲେ ପଇସା ଆଇଏମ୍ଏଫ୍ ରୁ ଯିବ।
ତ ଭାରତ ବାଧ୍ୟ ହୋଇକି ପ୍ରାଇଭେଟ କମ୍ପାନୀକୁ ପାର୍ଟିସିପେଟ୍ କରିବା ପାଇଁ ଦେଇଥିଲା, ଯାହାଦ୍ୱାରା ଗ୍ଲୋବାଲାଇଜେସନ ଧୀରେ ଧୀରେ ଆସିଥିଲା। ଠିକ ଅଛି। 1995 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ବାଣିଜ୍ୟ ସଚିବ ରୋନାଲ୍ଡ ବ୍ରାଉନଙ୍କର ଅଧ୍ୟକ୍ଷତାରେ ଏକ ଆମେରିକୀୟ ପ୍ରତିନିଧି ଦଳ ଭାରତ ଆସିଥିଲେ। ସେ ସମୟରେ ଶକ୍ତି, ଶିଳ୍ପ, ପରିବହନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଭାରତୀୟ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାର ଅର୍ଥ ବିନିଯୋଗ କରିଥିଲା। ପରିବେଶ ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ଲାଗି ଉଭୟ ଦେଶ ଚୁକ୍ତିବଦ୍ଧ ହୋଇଥିଲେ। ବେଆଇନ ନିଶାଦ୍ରବ୍ୟ କାରବାରକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ମଧ୍ୟ ଉଭୟ ଦେଶ ପରସ୍ପର ସହଯୋଗ କାମନା କରିଥିଲେ। ଆନ୍ତର୍ଜାତିକ ସ୍ତରରେ ସନ୍ତ୍ରାସବାଦର ବିଲୋପ, ମାନେ ଆତଙ୍କବାଦ ଯୋଉଟାକୁ କହୁଛ ନାଇଁ କି, ଯୋଉଠି ଅସ୍ତ୍ରଶସ୍ତ୍ରର ୟୁଜ୍ ହୁଏ, ହିଂସା ହୁଏ, ସେଇ ଚିନ୍ତାଧାରାକୁ କୁହାଯାଏ ସନ୍ତ୍ରାସବାଦ। ବିଲୋପ ପାଇଁ ଉଭୟ ଦେଶ ଅଙ୍ଗୀକାରବଦ୍ଧ ହୋଇଥିଲେ। ବିଂଶ ଶତାବ୍ଦୀର ଶେଷ ଦଶକରେ ଏ ନେଇ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଶିକ୍ଷା ଓ ସାଂସ୍କୃତିକ ବିନିମୟ କ୍ଷେତ୍ରରେ ଉଭୟ ଦେଶ ପାରସ୍ପରିକ ସହଯୋଗ କାମନା ମଧ୍ୟ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ ଶୀତଳ ଯୁଦ୍ଧର ଆରମ୍ଭ ହୋଇଥିଲା। ସାମ୍ୟବାଦକୁ ପ୍ରତିହତ କରିବା ପାଇଁ ଏବଂ ସୋଭିଏତ ରୁଷିଆର ପ୍ରଭାବ ହ୍ରାସ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ସୁଚିନ୍ତିତ ନୀତି ମଧ୍ୟ ପ୍ରଣୟନ କରିଥିଲା। ବ୍ୟାକଗ୍ରାଉଣ୍ଡରେ କ'ଣ ଥିଲା? ରଷିଆକୁ କେମିତି କାଉଣ୍ଟର କରାଯାଇପାରିବ, ବୁଝିପାରୁଛ ନା? ଦେଖ ପିଲେ, ଇଣ୍ଟରନ୍ୟାସନାଲ ମସଲାରେ ସମସ୍ତେ ନିଜ ନିଜର ଇଣ୍ଟରେଷ୍ଟରେ ହିଁ କାମ କରନ୍ତି, କିଏ ଏମିତି ଭାଇ ବନ୍ଧୁ କୁଟୁମ୍ବ ନୁହନ୍ତି। ଠିକ ଅଛି। କିନ୍ତୁ ଭାରତ ଗୋଷ୍ଠୀ ନିରପେକ୍ଷତାରେ ବିଶ୍ୱାସ କରୁଥିବାରୁ ଏହି ନୀତିକୁ ନାପସନ୍ଦ କରିଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ନାଟୋ, ସିଆଟୋ ଭଳି ଅନେକ ସାମରିକ ଚୁକ୍ତି ପ୍ରଣୟନ କରାଯାଇଥିଲା, କିନ୍ତୁ ଭାରତ ଏଥିରେ ସାମିଲ ହୋଇନଥିଲା। Because NATO ହଉ ବା ସିଆଟୋ ହଉ, ଏଇ ଯୋଉ ଗ୍ରୁପ ଯାକ ଏମାନେ ରଷିଆର ଅପୋଜିଟରେ ହିଁ ଡେଭଲପ ହେଇଥିଲେ ବା ରଷିଆର ବିରୋଧରେ ହିଁ ମିଶିଥିଲେ ସବୁ। ଠିକ ଅଛି। ନାଟୋର ମେମ୍ବର ମାନେ, ଯେଉଁମାନେ ନାଟୋରେ ସିଗ୍ନେଚର କରିଛନ୍ତି, ତମେ ସେ ଗ୍ରୁପରେ ଯେକୌଣସି ସଦସ୍ୟକୁ ଆକ୍ରମଣ କରିବା ମତଲବ ହେଉଛି ତମେ ସମସ୍ତଙ୍କୁ ଆକ୍ରମଣ କରିବା। ତ ସମସ୍ତେ ଗୋଟେ ଥରେ ତମ ଉପରେ ଯୁଦ୍ଧ ଡିକ୍ଲେୟାର କରିବେ, ବୁଝିପାରୁଛ ନା? ତ ଏ ପ୍ରକାରର ସବୁ ରଷିଆକୁ କାଉଣ୍ଟର କରିକି ହେଇଥିଲା, ସେଥିପାଇଁ ଭାରତ ଏଥିରେ ଯୋଗ ଦେଇନଥିଲା। ସେମିତି କୋରିଆ ଯୁଦ୍ଧ ପିଲେ ଚାଲୁଥିବା ସମୟରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ କୋରିଆ ଦୁଇ ଭାଗରେ ବିଖଣ୍ଡିତ ହେଲା। ଉତ୍ତର କୋରିଆରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠିତ ହେଲା ଏବଂ ଏହା ସୋଭିଏତ ରୁଷିଆର ସହଯୋଗ ଲାଭ କଲା। ଦକ୍ଷିଣ କୋରିଆରେ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥିତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହେଲା। ତ ଦକ୍ଷିଣ କୋରିଆ ସପୋର୍ଟରେ କିଏ ରହିଲା? ଆମେରିକା। ଆଉ ଉତ୍ତର ନର୍ଥ କୋରିଆ ସପୋର୍ଟରେ କିଏ ରହିଲା? ସୋଭିଏତ ରୁଷ। 1949 ମସିହାରେ ଉତ୍ତର କୋରିଆ ବିରୋଧରେ ଦକ୍ଷିଣ କୋରିଆକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ ଦେଇଥିଲା। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ଏହି ପଦକ୍ଷେପକୁ ଭାରତ ନିନ୍ଦା କରିବା ହେତୁ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ବିରୋଧୀ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ସହଯୋଗ ଆଉ ସମର୍ଥନ ଜଣାଇଲା। ମାନେ ଦେଖ କେମିତି ଗେମ୍ ଚାଲୁଛି, ବୁଝିପାରୁଛ ନା? ନର୍ଥ କୋରିଆକୁ ମାନେ ହରେଇବା ପାଇଁ ବା ନର୍ଥ କୋରିଆକୁ ଏଗେନ୍ କବ୍ଜା କରିବା ପାଇଁ ଆମେରିକା ଦକ୍ଷିଣ କୋରିଆକୁ ସାହାଯ୍ୟ କରିବାରୁ ଭାରତ ନାପସନ୍ଦ କଲା। ଭାରତର ଅପୋଜିଟ୍ କିଏ? ପାକିସ୍ତାନ। ପାକିସ୍ତାନକୁ ଆମେରିକା ସହଯୋଗ କଲା, ବୁଝିପାରୁଛ ନା? ମାନେ ଶତ୍ରୁର ଶତ୍ରୁ ମିତ୍ର। ଆନ୍ତର୍ଜାତିକ କ୍ଷେତ୍ରରେ ସାମ୍ୟବାଦ, କମ୍ୟୁନିଷ୍ଟବାଦ ଓ ପୁଞ୍ଜିବାଦ ମଧ୍ୟରେ ନୀତିଗତ ବିଭେଦ ମଧ୍ୟ ଦେଖାଯାଉଥିଲା। ସୋଭିଏତ ରୁଷିଆ ଏକ ସାମ୍ୟବାଦୀ ରାଷ୍ଟ୍ର ହୋଇଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ଏକ ପୁଞ୍ଜିବାଦୀ ରାଷ୍ଟ୍ର ଥିଲା। ଏଠି ପୁଞ୍ଜିବାଦ ମାନେ ପ୍ରାଇଭେଟ, ମାନେ ବେଶୀ ଡିସାଇଡ୍ କରୁଥିବେ, ପ୍ରାଇଭେଟ ହାତରେ ବେଶୀ ଜିନିଷ ଥିବ ନାଇଁ କି, ଗଭର୍ଣ୍ଣମେଣ୍ଟ ଚାଲୁଥିବ। କିନ୍ତୁ ସାମ୍ୟବାଦ ମାନେ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ କଣ୍ଟ୍ରୋଲ ରଖିଥିବ ଯଦି, ତାକୁ ସାମ୍ୟବାଦ ରାଷ୍ଟ୍ର। ଏଣୁ ଉଭୟ ଦେଶ ମଧ୍ୟରେ ନିଜର ପ୍ରଭାବ ବିସ୍ତାର ପାଇଁ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା। ଭାରତ ଅନେକ ସମୟରେ ସୋଭିଏତ ରୁଷିଆକୁ ସମର୍ଥନ କରିଥିଲା। 1956 ମସିହାରେ ହଙ୍ଗେରୀରେ କମ୍ୟୁନିଷ୍ଟ ଆଉ ଅଣକମ୍ୟୁନିଷ୍ଟ ମାନଙ୍କ ମଧ୍ୟରେ ଘଟିଥିବା ସଂଘର୍ଷ ସମୟରେ ସୋଭିଏତ ରୁଷିଆ କମ୍ୟୁନିଷ୍ଟ ମାନଙ୍କ ସପକ୍ଷରେ ସେଥିରେ ହସ୍ତକ୍ଷେପ କରିଥିଲା ଏବଂ ଏହାକୁ ଭାରତ ସମର୍ଥନ ଜଣାଇବାରୁ ଯୁକ୍ତରାଷ୍ଟ୍ର ଆମେରିକା କ୍ଷୁବ୍ଧ ହେଲା। ମାନେ ଅଲ୍ଟିମେଟଲି ବ୍ୟାକଗ୍ରାଉଣ୍ଡରେ ତମେ ଯଦି ରଷିଆକୁ ସାହାଯ୍ୟ କରିବ, ଆମେରିକା ରାଗିବ, ଆମେରିକାକୁ ସାହାଯ୍ୟ କରିବ, ରଷିଆ ରାଗିବ। ଏ ପ୍ରକାର ସିଚୁଏସନ କ୍ରିଏଟ୍ ହେଉଛି ସବୁ ଜାଗାରେ। କମ୍ୟୁନିଷ୍ଟ ଶାସିତ କ୍ୟୁବା ଉପରେ ଯୁକ୍ତରାଷ୍ଟ୍ର ଆମେରିକା ଆକ୍ରମଣ କରିବା ସମୟରେ ଭାରତ ଏହାର ବିରୋଧ କରିଥିଲା। ଏଣୁ ଉଭୟ ଦେଶର ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇଥିଲା। ଭାରତ ଆଉ ସୋଭିଏତ ରୁଷିଆ ମଧ୍ୟରେ ହୋଇଥିବା ମୈତ୍ରୀ ଚୁକ୍ତିକୁ ଯୁକ୍ତରାଷ୍ଟ୍ର ଆମେରିକା ଘୋର ସମାଲୋଚନା ମଧ୍ୟ କରିଥିଲା। ଦେଖ ପିଲେ, ସୋଭିଏତ ରୁଷିଆ କହିଲେ ବୁଝାଯାଉଥିଲା ରଷିଆ ସମେତ 15ଟା ଛୋଟ ବଡ଼ ରାଜ୍ୟର ସମଷ୍ଟିକୁ। ଏହା ଥିଲା ଏକ ସାଧାରଣତନ୍ତ୍ର। ଏହାକୁ ଇଂରାଜୀରେ Union of Soviet Socialist Republic, USSR ବୋଲି କୁହାଯାଉଥିଲା। ଏହା ଗଠିତ ହୋଇଥିଲା 1922ରେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ରହିଲା ନାହିଁ, ନାଇଁ କି? ତେବେ 1991 ମସିହା ଡିସେମ୍ବର ମାସରେ ସୋଭିଏତ ରୁଷିଆର ବିଲୟ ଘଟିବା ପରେ ଭାରତ ତାର ଅର୍ଥନୀତିରେ ଉଦାରୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକାରେ ସମ୍ପର୍କ ଯଥେଷ୍ଟ ଉନ୍ନତି ହେଲା। ଅବଭିୟସଲି ଇଣ୍ଟରନ୍ୟାସନାଲି ସବୁ ବିଜନେସମ୍ୟାନ ମାନେ ଭାରତକୁ ଆସିଲେ, ଏଠାକାର ସେୟାରିଂ ରଖିଲେ, ତ ଭାରତ ଧୀରେ ଧୀରେ ଲୁଜ୍ କଲା ନିଜର ନୀତି ନିୟମକୁ, ଯାହାଦ୍ୱାରା ବିଦେଶୀ କମ୍ପାନୀ ମାନେ ଭାରତକୁ ଆସିବା ଦ୍ୱାରା ସମ୍ପର୍କ କ'ଣ ହବ? ଭଲ ହବ ନା ଅବଭିୟସଲି। ଭାରତରେ ସନ୍ତ୍ରାସବାଦ ବିଲୋପ, ଉଦାରୀକରଣ ପ୍ରକ୍ରିୟାକୁ ପ୍ରୋତ୍ସାହନ ପ୍ରଦାନ କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାରେ ସହଯୋଗର ହାତ ବଢ଼ାଇଲା। ଏଣୁ ଏକବିଂଶ ଶତାବ୍ଦୀରେ ବିଶ୍ୱର ଏହି ଦୁଇ ବୃହତ ଗଣତନ୍ତ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନର ଅନେକ ସୁଯୋଗ ସୃଷ୍ଟି ହେଲା।
2000 ମସିହା ମାର୍ଚ୍ଚ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଭାରତ ଗସ୍ତ ଉଭୟ ଦେଶର ବନ୍ଧୁତାକୁ ଦୃଢ଼ୀଭୂତ ମଧ୍ୟ କରିଥିଲା। ଭାରତ ଆଉ ରୁଷିଆ ଦେଖ, ଭାରତ ସ୍ୱାଧୀନ ପାଇବା ପରେ ଆନ୍ତର୍ଜାତିକ ସ୍ତରରେ ଶୀତଳ ଯୁଦ୍ଧ ଷ୍ଟାର୍ଟ ହେଲା ପିଲେ। ଆଉ ଥରେ ଅଗେନ୍ ସେଇ ଜିନିଷ, ସୋଭିଏତ ରୁଷିଆ ଯୁକ୍ତରାଷ୍ଟ୍ର ଆମେରିକାର ଦୁଇ ମହାଶକ୍ତି ଭାବେ ଅବତୀର୍ଣ୍ଣ ହୋଇଥିଲେ। ଭାରତ ଥିଲା ଏକ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର। ଭାରତର ଏହି ଗୋଷ୍ଠୀ ନିରପେକ୍ଷ ନୀତିକୁ ସୋଭିଏତ ରୁଷିଆ ଠିକ୍ ଭାବରେ ଗ୍ରହଣ କରିପାରିନଥିଲା। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1917 ମସିହାରେ ରୁଷ ବିପ୍ଳବ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। 1927 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ସୋଭିଏତ ରୁଷିଆ ଗସ୍ତରେ ଯାଇଥିଲେ। ଭାରତ ଆଉ ସୋଭିଏତ ରୁଷିଆ ଦୁଇ ଅନ୍ତରଙ୍ଗ ବନ୍ଧୁ ହିସାବରେ ରହିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପଟ ପରିବର୍ତ୍ତନ ହୋଇଥିଲା। ଇଂଲଣ୍ଡ ଆଉ ରୁଷିଆ ଏହି ଯୁଦ୍ଧରେ ମିତ୍ର ଶକ୍ତି ଥିଲେ। ଏଣୁ ଏମାନଙ୍କ ପୂର୍ବ ଶତ୍ରୁତା ଲୋପ ପାଇଥିଲା। ଫଳରେ ଭାରତ ଆଉ ସୋଭିଏତ ରୁଷିଆ ମଧ୍ୟରେ ସମ୍ପର୍କ ଏତେଟା ନିବିଡ଼ ହୋଇପାରି ନଥିଲା, because ଇଂରେଜମାନେ କିଏ ଜାଣିଛ ପିଲେ, ନାଇଁ କି? ସୋଭିଏତ ରୁଷିଆରେ ଷ୍ଟାଲିନଙ୍କ ସମୟରେ ମଧ୍ୟ ଉଭୟ ଦେଶର ସମ୍ପର୍କରେ ବିଶେଷ ଉନ୍ନତି ଘଟିନଥିଲା। କ୍ରୁଶ୍ଚେଭ ଆଉ ତାଙ୍କ ପରବର୍ତ୍ତୀ ଶାସନ କାଳରେ ଉଭୟ ଦେଶ ମଧ୍ୟରେ ବନ୍ଧୁତା ବଢ଼ିଲା। ଭାରତ ପଞ୍ଚଶୀଳ ନୀତିରେ ବିଶ୍ୱାସ କରୁଥିଲା। 1955 ମସିହାରେ ଜୁନ୍ ମାସରେ ଆମର ପ୍ରଧାନମନ୍ତ୍ରୀ ନେହେରୁ ସୋଭିଏତ ରୁଷ ଗସ୍ତରେ ଯାଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିର ପ୍ରସାର କରିଥିଲେ। ସେହି ବର୍ଷ ନଭେମ୍ବର ମାସରେ ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ କ୍ରୁଶ୍ଚେଭ 3 ସପ୍ତାହ ପାଇଁ ଭାରତ ଗସ୍ତରେ ଆସିଥିଲେ। ତାଙ୍କ ପୂର୍ବରୁ କୌଣସି ସୋଭିଏତ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଭାରତ ଆସିନଥିଲେ। କାଶ୍ମୀରକୁ ନେଇ ଭାରତ ଆଉ ପାକିସ୍ତାନ ମଧ୍ୟରେ ଉପୁଜିଥିବା ବିବାଦରେ ସୋଭିଏତ ରୁଷିଆ ଭାରତକୁ ସମର୍ଥନ କରିଥିଲା। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ମଧ୍ୟ ସୋଭିଏତ ରୁଷ ସ୍ୱୀକାର କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ସାମ୍ରାଜ୍ୟବାଦୀ ନୀତି ପାକିସ୍ତାନକୁ ଭାରତ ବିରୋଧୀ ପ୍ରୋତ୍ସାହିତ କରୁଛି ବୋଲି ସୋଭିଏତ ରୁଷିଆ ଅଭିଯୋଗ ଆଣିଥିଲେ। ତାର ଅର୍ଥ ରୁଷ କହୁଥିଲା ଆମେରିକା ଚାହୁଁଛି ପାକିସ୍ତାନକୁ ହେଲ୍ପ କରିବା ଦ୍ୱାରା ଭାରତକୁ କଣ୍ଟ୍ରୋଲକୁ ନିଆଯାଇପାରିବ। ଅନେକ କ୍ଷେତ୍ରରେ ସୋଭିଏତ ରୁଷିଆ ଭାରତ ସପକ୍ଷରେ ନିରାପତ୍ତା ପରିଷଦରେ ବି ଭିଟୋ କ୍ଷମତା ପ୍ରୟୋଗ କରୁଥିଲା। ଭିଟୋ କ'ଣ ପିଲେ? ନା ଇଏ ଗୋଟେ ଏମିତି କ୍ଷମତା, ସିକ୍ୟୁରିଟି କାଉନସିଲରେ ପାଞ୍ଚଟା ମେମ୍ବର ଅଛନ୍ତି। କିଏ କିଏ ପାଞ୍ଚଟା ମେମ୍ବର, ନେଟ୍ରେ ସର୍ଚ୍ଚ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି? ଜଣେ ବି ଯଦି କୌଣସି ଗୋଟେ ଟପିକ୍ ଉଠିଛି, ଭୋଟିଂ ହେଲା, ଜଣେ ବି ଯଦି ମନା କଲା, ସେଇଟା ପାରିତ ହୋଇପାରିବ ନାହିଁ, ଠିକ୍ ଅଛି? ତ ଏଠି ଦେଇଛି ଭିଟୋ କ'ଣ, ପଢ଼। ତାପରେ 1947 ମସିହାର ମେ ମାସରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ ମୃତ୍ୟୁ ପରେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ହେଲେ। କ୍ରୁଶ୍ଚେଭଙ୍କ ପରେ ବ୍ରେଜନେଭ ସୋଭିଏତ ରୁଷିଆର କମ୍ୟୁନିଷ୍ଟ ଦଳର ସାଧାରଣ ସଚିବ ହେଲେ ଏବଂ କୋସିଗିନ୍ ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ ହେଲେ। ବ୍ରେଜନେଭ 1964 ମସିହାରୁ 1983 ମସିହା ପର୍ଯ୍ୟନ୍ତ କ୍ଷମତାରେ ରହିଲେ। ତାର ଅର୍ଥ ଏଠି ବି ଚେଞ୍ଜ ହେଲା, ସେଠି ବି ଚେଞ୍ଜ ହେଲା। ତାଙ୍କ ସମୟରେ ଭାରତ ଆଉ ସୋଭିଏତ ରୁଷିଆ ମଧ୍ୟରେ ସୁସମ୍ପର୍କ ଅତୁଟ ଥିଲା। 1965 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସୋଭିଏତ ରୁଷିଆ ସମ୍ପୃକ୍ତ ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦ ଜରିଆରେ ଯୁଦ୍ଧବିରତି କରାଇ ପାରିଥିଲା। ସୋଭିଏତ ରୁଷିଆର ଉଦ୍ୟମରେ ତାସ୍କେଣ୍ଟ ଠାରେ ଭାରତ ପାକିସ୍ତାନ ଶିଖର ସମ୍ମିଳନୀ 1966 ମସିହା ଜାନୁଆରୀ ମାସରେ ହୋଇଥିଲା। ଏଥିରେ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାଁ ଆଉ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଯୋଗ ଦେଇ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ କୋସିଗିନ୍ ମଧ୍ୟ ସେଥିରେ ଯୋଗ ଦେଇ ଶାନ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ତ ରୁଷ ଆକ୍ଚୁଆଲି ଭାରତକୁ ଗୋଟେ ୱେରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ହେଲ୍ପ କରିଥିଲା। 1962 ମସିହା ଭାରତ ଚୀନ ଯୁଦ୍ଧ ସମୟରେ ସୋଭିଏତ ରୁଷିଆ ଭାରତକୁ ସମର୍ଥନ ଜଣାଇଥିଲା। 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟୀ ହୋଇଥିଲା ଏବଂ ପାକିସ୍ତାନୀ ସେନା ଆତ୍ମସମର୍ପଣ କରିଥିଲେ। 1971 ମସିହା ଅଗଷ୍ଟ 9 ତାରିଖରେ ଭାରତ ଆଉ ସୋଭିଏତ ରୁଷିଆ ମଧ୍ୟରେ ଶାନ୍ତି ଆଉ ବନ୍ଧୁତ୍ୱ ଆଉ ସହଯୋଗର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଉଭୟ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଯଥାକ୍ରମେ ସର୍ଦ୍ଦାର ସ୍ୱରଣ ସିଂ ଓ ଗ୍ରୋମିକୋଙ୍କ ମଧ୍ୟରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇଥିଲା। 1973 ମସିହାରେ ସୋଭିଏତ ରୁଷିଆର ରାଷ୍ଟ୍ରପତି ବ୍ରେଜନେଭଙ୍କ 5 ଦିନିଆ ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ବନ୍ଧୁତାକୁ ଆହୁରି ମଜବୁତ କରିଥିଲା। ମିଖାଇଲ ଗୋର୍ବାଚୋଭ 1985 ମସିହାରେ ରୁଷିଆର କମ୍ୟୁନିଷ୍ଟ ଦଳର ସାଧାରଣ ସମ୍ପାଦକ ହେଲେ। ସରି ପିଲେ, ରୁଷିଆର କମ୍ୟୁନିଷ୍ଟ ଦଳର ସାଧାରଣ ସମ୍ପାଦକ ହେଲେ। ଆମ ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 6 ଦିନିଆ ସୋଭିଏତ ରୁଷ ମଧ୍ୟ ଯାଇଥିଲେ। କୋଶ୍ଚିନ୍ ଦେଖ, ଅଣ୍ଡରଲାଇନ୍ ମୁଁ ଅଲରେଡି କରିଦେଇଛି, ନୋଟ୍ କରିବ। ଉଭୟ ଦେଶ ଅର୍ଥନୈତିକ ଆଉ ବୈଷୟିକ କ୍ଷେତ୍ରରେ ପାରସ୍ପରିକ ସହଯୋଗ ଆଦାନ ପ୍ରଦାନ ପାଇଁ ଅଙ୍ଗୀକାରବଦ୍ଧ ହୋଇଥିଲେ। ଗୋର୍ବାଚୋଭ ଏସିଆ ମହାଦେଶର ସାମୂହିକ ନିରାପତ୍ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ମହାଦେଶରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସୋଭିଏତ ରୁଷର ନେତାମାନେ ଭଲ ଭାବେ ହୃଦୟଙ୍ଗମ କରିଥିଲେ। ଗୋର୍ବାଚୋଭ ଆଉ ରାଜୀବ ଗାନ୍ଧୀଙ୍କ ମଧ୍ୟରେ 10 ଦଫା ବିଶିଷ୍ଟ, ମାନେ 10ଟା ପଏଣ୍ଟରେ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। 1991 ମସିହା ଡିସେମ୍ବର ମାସରେ ସୋଭିଏତ ରୁଷ ସାଧାରଣତନ୍ତ୍ରର ବିଲୟ ଘଟିଲା ଏବଂ ଶକ୍ତିଶାଳୀ ସୋଭିଏତ ରୁଷିଆ ସାଧାରଣତନ୍ତ୍ର 15ଟି ସାଧାରଣତନ୍ତ୍ରରେ ବିଭକ୍ତ ହେଲା। ରୁଷ ସାଧାରଣତନ୍ତ୍ର ସୋଭିଏତ ସଂଘର ଉତ୍ତରାଧିକାରୀ ଭାବରେ ଆନ୍ତର୍ଜାତିକ ସ୍ତରରେ ପରିଚିତ ହେଲା, ଯାହାକି ରୁଷ ନାମରେ ପରିଚିତ, ସୋଭିଏତ ରୁଷ ନୁହଁ ଏବେ ଆଉ। ଭାରତ ଏହି ରୁଷ ସାଧାରଣତନ୍ତ୍ର ଏବଂ ସୋଭିଏତ ସଂଘର ଛୋଟ ଛୋଟ ସ୍ୱାଧୀନ ରାଷ୍ଟ୍ରକୁ ନେଇ ନବଗଠିତ ରାଜ୍ୟ ଗୋଷ୍ଠୀ ସହିତ ଉତ୍ତମ ବୁଝାମଣା ରଖିଅଛି। ଠିକ ଅଛି, ସବୁ ଦେଶ ସହିତ ଆମର ଭଲ ସମ୍ପର୍କ ଅଛି ପିଲେ। ମଧ୍ୟପ୍ରାଚ୍ୟ, ଠିକ ଅଛି, ଇସ୍ରାଏଲ ଆରବ ରାଷ୍ଟ୍ର ସମୂହ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ଭାରତ ଓ ରଷିଆ ଉଦ୍ୟମ କରିଥିଲେ। ଆର୍ଥିକ ବୈଷୟିକ କ୍ଷେତ୍ରରେ ରୁଷିଆ ଭାରତକୁ ସହଯୋଗ ବି କରିଛି। ଏହି ସହଯୋଗ ଫଳରେ ନେଇଭେଲି ଆଣବିକ ପ୍ରକଳ୍ପ, ଦୁର୍ଗାପୁର ଭିଲାଇରେ କୋଇଲା ଏବଂ ଇସ୍ପାତ କାରଖାନା, ରାଞ୍ଚିରେ ବୃହତ ଯନ୍ତ୍ର ତିଆରି କାରଖାନା, ବାରାଉଣୀରେ ତୈଳ ବିଶୋଧନାଗାର ଇତ୍ୟାଦି ପ୍ରତିଷ୍ଠିତ ହୋଇପାରିଥିଲା। ସୋଭିଏତ ରୁଷିଆର ବିଭାଜନ ଏବଂ ରଷିଆ ସାଧାରଣତନ୍ତ୍ରର ସୃଷ୍ଟି ହେବା ପରେ ଏହାର ପ୍ରଥମ ରାଷ୍ଟ୍ରପତି ଭାରତ ଗସ୍ତରେ 1993 ମସିହା ଜାନୁଆରୀ ମାସରେ ଆସିଥିଲେ। ବାଣିଜ୍ୟ, ଅର୍ଥନୀତି, ବିଜ୍ଞାନ ଓ ବୈଷୟିକ ବିଦ୍ୟା କ୍ଷେତ୍ରରେ ପାରସ୍ପରିକ ସହଯୋଗ ପାଇଁ ଉଭୟ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ତାମିଲନାଡୁର କୁଦନକୁଲାମଠାରେ ଦକ୍ଷିଣ ଏସିଆର ସବୁଠାରୁ ବୃହତ୍ ଆଣବିକ ଶକ୍ତି ପ୍ରକଳ୍ପ ନିର୍ମାଣ ପାଇଁ ଉଭୟ ଦେଶ ମଧ୍ୟରେ 1998 ମସିହାରେ ଚୁକ୍ତି ସମ୍ପାଦିତ ହୋଇଥିଲା। 2000 ମସିହାରେ ଉଭୟ ଦେଶ ଆଫଗାନିସ୍ତାନରେ ତାଲିବାନର କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ ଏବଂ ତାଲିବାନ ବିପକ୍ଷରେ ଆନ୍ତର୍ଜାତିକ ସ୍ତରରେ ମୌଳିକବାଦୀ ସଂଗଠନକୁ ଦମନ କରିବା ପାଇଁ ଏକମତ ହୋଇଥିଲେ। ତ ପିଲେ, ଏ ଟପିକ୍ ତମର ସରିଲା। ନେକ୍ସଟ ଆଉ ଗୋଟେ ଟପିକ୍ ପଢ଼ିବା। Thank you.